ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଗଜପତି ଜିଲ୍ଲା ମୋହନା ବ୍ଲକ ଗସ୍ତରେ ଯାଇ ବିଭିନ୍ନ ଶିକ୍ଷାନୁଷ୍ଠାନର କୋଠାକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମୋହନା ବିଧାୟିକା ବସନ୍ତୀ ମଳିକ, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୟ ସିଂ, ଡିପିସି ଅନାମ ଚରଣ ପାତ୍ର, ଆରଡି ବିଭାଗ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଲାଙ୍ଗୁଏଜକୁ ନେଇକି ଯେଉଁ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଭାବୁଛନ୍ତି ଯେ ଏଇଟା ଆକ୍ଚୁଆଲି ଆମେ ଯେତେବେଳେ ରେସନାଲାଇଜେସନ୍ ହେବ, ଆମର ଯେଉଁ ଶିକ୍ଷକମାନଙ୍କର ଯେଉଁ ବଦଳି ହୁଏ, ସେହି ସମୟରେ ବିଓମାନଙ୍କ ଦ୍ୱାରା ପ୍ରପୋଜାଲ୍ ନିର୍ଦ୍ଦିଷ୍ଟ ଭାବରେ ଆସିଲେ ଆମେ ସେ ପଦକ୍ଷେପ ଗ୍ରହଣ କରିବୁ।
ଏହି ଅବସରରେ ଶିକ୍ଷକମାନଙ୍କୁ ନିୟମିତ ନିଯୁକ୍ତି ପତ୍ର ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଥିଲା।
ଆମେ ବିଧାୟିକା ବାସଭବନ ଘେରାଉ କରିବୁ ଏବଂ ଜିଲ୍ଲା ପ୍ରଶାସନଙ୍କ ବାସଭବନ ଅଫିସ ଆଗରେ ଆମେ ଆମରଣ ଅନଶନ କରିବାକୁ ବାଧ୍ୟ ହେବୁ।
ହେଲେ ତାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାନଯିବାରୁ ସେମାନେ ଅସନ୍ତୋଷ ଦେଖାଇଛନ୍ତି।
ସବୁ ଯିଏ ଶିକ୍ଷକ ଅଛନ୍ତି ସବୁ ରେଗୁଲାର ହେବେ କଥା ସରକାର କହିନା। ଅଣ ଶିକ୍ଷକ ମାନେ ଯେଉଁମାନେ ତାଙ୍କର ସର୍ତ୍ତ ପୂରଣ କରିଛନ୍ତି, 8 ବର୍ଷ ସାଟିସ୍ଫାକ୍ଟୋରୀ ସର୍ଭିସ୍ ଦେଇଛନ୍ତି, ସେମାନଙ୍କୁ ସରକାର ରେଗୁଲାର କରିଦେବେ।
Bureau report, live Odisha.